ଚାହୁଁ ଚାହୁଁ ବିତିଗଲା 10 ଦିନ। ଆଜି ଭାଙ୍ଗିବ ଦଶହାଣ୍ଡି, ପୁଅ ହାତରୁ ପିଣ୍ଡ ପାଇବେ ବାପା ସ୍ୱର୍ଗତ ଉତ୍ତମ ମହାନ୍ତି। ସମୟ ଗଡୁଛି, ଦିନ ବି ଗଡୁଛି, ଆଉ ଅନ୍ୟପଟେ ସତେ ଯେମିତି ଶକ୍ତ ପଥର ପାଲଟି ଯାଇଛନ୍ତି ବାବୁସାନ। ଆଜି ହେଉଛି ଉତ୍ତମ ମହାନ୍ତିଙ୍କ ଦଶ, ଆଉ କାଲି ହେଉଛି ଏକାଦଶ, ଯେଉଁଥିରେ ଯୋଗ ଦେବା ପାଇଁ ବାବୁସାନ ବେଶ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ ନେତା ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏପରିକି ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାବୁସାନଙ୍କ ନିକଟରେ ପହଞ୍ଚି ବାପାଙ୍କ ଦେହାନ୍ତ ପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ଧରି ରହିବା ପାଇଁ କହିଥିଲେ। ତେବେ ଆସନ୍ତାକାଲି ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଏକାଦଶ କର୍ମ ଥିବାବେଳେ ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ଗତ ମାସ 27 ତାରିଖ ବିଳମ୍ବିତ ରାତିରେ 90 ଦଶକର ସେହି ଚକୋଲେଟ୍ ହିରୋ ତଥା ଅଭିନେତା ଉତ୍ତମ ମହାନ୍ତିଙ୍କ ଲିଭର ସିରୋସିସ୍ ରୋଗରେ ଦେହାନ୍ତ ହୋଇଥିଲା। ପରିବାର ଲୋକେ ଓଡ଼ିଶା ଛାଡ଼ି ଦିଲ୍ଲୀ ନେଇଯାଇଥିଲେ ଚିକିତ୍ସା ପାଇଁ, କିନ୍ତୁ ସେଠାରେ ଜୀବନ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଥିଲେ ଉତ୍ତମ ମହାନ୍ତି। ଏହାପରେ ଓଡ଼ିଶା ଫେରିଆସି ସତ୍ୟନଗର ଶ୍ମଶାନ ଘାଟରେ ସରିଥିଲା ତାଙ୍କର ଶେଷ କାର୍ଯ୍ୟ, ଯେଉଁଥିରେ ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ଏପରିକି ବୋହୂ ତୃପ୍ତି ଓ ଗୁଆନକୁ ମଧ୍ୟ ଅନେକ ଧୈର୍ଯ୍ୟର ସହ ଏହି ଘଡ଼ିସନ୍ଧି ମୁହୂର୍ତ୍ତକୁ ମୁକାବିଲା କରିଥିବାର ଦେଖିବା ପାଇଁ ମିଳିଥିଲା। ଆଉ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ବାବୁସାନଙ୍କୁ କେହି ବି ଏକା ଛାଡ଼ି ନାହାନ୍ତି। କେତେବେଳେ କେନ୍ଦ୍ରମନ୍ତ୍ରୀ ତ କେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇଛନ୍ତି। କାରଣ ବାବୁସାନ ବି ଜାଣିଛନ୍ତି, ଯଦି ବାପାଙ୍କ ଦେହାନ୍ତରେ ସେ ଭାଙ୍ଗି ପଡ଼ିବେ, ପୁରା ପରିବାର ଭାଙ୍ଗି ପଡ଼ିବ, ମା ଅପରାଜିତା ବି ଭାଙ୍ଗି ପଡ଼ିବେ, ଯେଉଁ କାରଣ ପାଇଁ ସେ ଏବେ ଶକ୍ତ ପଥର ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।